ଆମର ଜାତକର 12ଟା ଗୃହରୁ ଯେଉଁ ଥାର୍ଡ଼ ହାଉସ୍ ଅଛି, ଏ ଯେଉଁ ଥାର୍ଡ଼ ହାଉସ୍ ବା ତୃତୀୟ ଘର ଅଛି, ଏଇ ଘର ହେଉଛି ପଛ ଲାଇଫ୍ର ସବୁ ପୁଣ୍ୟକର୍ମ ଫଳ ଏଇଠି ଜମା ହୁଏ। ଯେତେବେଳେ ଅଧିକା ହେଇଯାଏ, ଫିଫ୍ଥ ହାଉସ୍କୁ ପଳେଇଯାଏ। ତେଣୁ ଥାର୍ଡ଼ ହାଉସ୍ ବି ଗୋଟେ ବହୁତ ଶୁଭ ଘର। ଏ ଥାର୍ଡ଼ ହାଉସ୍ ହେଉଛି ଆମର ଚେତନା ଶକ୍ତି ବା ସବକନସିୟସନେସ୍, ଆମ ସୂକ୍ଷ୍ମ ଶରୀର, ଆମ ଭିତରେ କ'ଣ ପ୍ରୋସେସ୍ ଚାଲୁଛି, ଆମର ଏନର୍ଜି, ଆମର କେଉଁ ଦିଗରେ ବେଶୀ ଆମେ ଏନର୍ଜି ଦେଇପାରିବା, କ'ଣ କାମ କରିପାରିବା, କେଉଁ ଏଫର୍ଟ ଦେବା। ଯେଉଁ କାମ କରୁଛୁ ସେ କାମଟା କିଏ କେତେ ଉତ୍ସାହର ସହିତ କରୁଛି, ସେଇ କାମକୁ ଆଉ ଜଣେ କରୁଛନ୍ତି ବୋରିଂ ହେଇକି କରୁଛନ୍ତି, ଆଉ ସେ କାମକୁ ଏକ ସୁନ୍ଦର ଭାବରେ ଜଣେ କରୁଛନ୍ତି, ଆଉ ସେ କାମକୁ କରିକି ଜଣେ ଖୁସି ବି ପାଉଛି, ଜଣେ ବୋରିଂ ହେଇକି କରୁଛି। ଥାର୍ଡ଼ ହାଉସ୍ର ସବୁ ପ୍ରଭାବ ପ୍ରତି ବ୍ୟକ୍ତିଙ୍କର, ଯେ ସେଇ ସେମ୍ କାମକୁ ଜଣକୁ ବିରକ୍ତ ଲାଗୁଛି, ସେ କେମିତି କ'ଣ କରିଦେଉଛି, ତାର ଥାର୍ଡ଼ ହାଉସ୍ ଭଲ ନାହିଁ। ସେଇ କାମକୁ ଦିନେ ବହୁତ ଗୋଟେ ଡ୍ରିମ୍ ଭଳିଆ ଭାବୁଥିଲେ, ଆଉ ସେଇ କାମ ମିଳିଲା ପରେ କିଛି ଦିନ ପରେ ଆଉ ଭଲ ଲାଗୁନି, ସେମାନଙ୍କର ଥାର୍ଡ଼ ହାଉସ୍ ପ୍ରୋବ୍ଲେମ୍ ଅଛି। କିନ୍ତୁ ସେଇ ଯେଉଁ କାମ ମିଳିଛି, ବର୍ଷ ବର୍ଷ ବି ଉତ୍ସାହର ସହିତ, ଖୁସିର ସହିତ କରୁଛନ୍ତି ସେଇ କାମକୁ। ଇଏ ହେଉଛି ଥାର୍ଡ଼ ହାଉସ୍ରେ ବହୁତ ଶୁଭ ଗ୍ରହ ଥିବେ। ଥାର୍ଡ଼ ହାଉସ୍ରେ ହେଉଛି ଆମକୁ ବୁଷ୍ଟ କରିବା, ଏନର୍ଜି ଦେବା, ଉତ୍ସାହ ଦେବା। ଆମର ଭାଇ ଭଉଣୀଙ୍କ ରିଲେସନ୍, ଯେଉଁମାନଙ୍କର ଥାର୍ଡ଼ ହାଉସ୍ରେ କିଛି ପ୍ଲାନେଟ୍ ଖରାପ ଥିବେ, ଭାଇ ଭଉଣୀ ଠାରୁ ରିଲେସନ୍ ଖରାପ ହେଇଯିବ। କେତୁ ଦେବତ ଥିଲେ ରିଲେସନ୍ ପୁରା କଟିଯିବ। ଯଦି ଥାର୍ଡ଼ ହାଉସ୍ରେ ଶୁଭଗ୍ରହ ଥାଏ, ବହୁତ ବଢ଼ିଆ ସୁନ୍ଦର ଲେଖନ୍ତି। ଯେଉଁ ହ୍ୟାଣ୍ଡରାଇଟିଂ ଲେଖିବା, ଯେଉଁମାନଙ୍କର ବହୁତ ଭଲ ହ୍ୟାଣ୍ଡରାଇଟିଂ ଥାଏ, ଯେଉଁମାନଙ୍କର କିଛି ଏତେ ବୋରିଂ ହ୍ୟାଣ୍ଡରାଇଟିଂ ଥାଏ ଯେ ମାନେ ପଢ଼ି ବି ହେବନି, ଥାର୍ଡ଼ ହାଉସ୍ରେ କିଛି ମାଲିଫିକି ପ୍ଲାନେଟ୍ ଥିଲେ ଲେଖିବା ମଧ୍ୟ ସେମାନଙ୍କର ଭଲ ହେଇନଥାଏ। ଆମର ଥାର୍ଡ଼ ହାଉସ୍ ହେଉଛି ଆମର ଯେତେ ସବୁ ସ୍କିଲ୍ ଅଛି, ବହୁତ ଭଲ ଆକ୍ଟରମାନଙ୍କର ଥାର୍ଡ଼ ହାଉସ୍ ଷ୍ଟ୍ରଙ୍ଗ ଥିବେ, ସିଙ୍ଗରମାନଙ୍କର ଥାର୍ଡ଼ ହାଉସ୍ ଥିବେ ଷ୍ଟ୍ରଙ୍ଗ ଥିବ। ଯେଉଁମାନେ ବହୁତ ଭଲ ଆକ୍ଟିଂ କରନ୍ତି, ସେମାନଙ୍କର ଥାର୍ଡ଼ ହାଉସ୍ରେ ବହୁତ ଭଲ ପ୍ଲାନେଟ୍ ଥିବେ। ଯେଉଁମାନଙ୍କର ଅଛି ବି, ସେମାନେ ଯଦି ଏଇ ଦିଗରେ ଯିବେ ବି ବହୁତ ଭଲ ବି କରିବେ। ଥାର୍ଡ଼ ହାଉସ୍ ଆପଣଙ୍କୁ ଗୋଟେ କାମରେ ସଫଳତା ଆଡ଼କୁ ନେବା ପାଇଁକି ଆପଣଙ୍କୁ ଏନର୍ଜି ଦେଇଥାଏ। ଯେତେ ସବୁ ଡାଟା ସାଇନ୍ସ ଏବେ ସବୁ କାମ କରୁଛନ୍ତି, ଡାଟା ସାଇନ୍ସ ହେଉଛି ଥାର୍ଡ଼ ହାଉସ୍ର କାମ। ଥାର୍ଡ଼ ହାଉସ୍ ହେଉଛି ପାଖ ପାଖ ଜାଗାକୁ ଯାତ୍ରା କରିବା। ଯେଉଁମାନଙ୍କର ଥାର୍ଡ଼ ହାଉସ୍ରେ ବହୁତ ପ୍ଲାନେଟ୍ ଥିବେ, ରେଗୁଲାର ଖାଲି ଟ୍ରାଭେଲ୍ କରିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀ, ଆପଣଙ୍କର ପଡ଼ୋଶୀ ସହିତ ଯଦି ଭଲ ପଡ଼ୁନି, ଝଗଡ଼ା ହେଉଛି, ଆପଣ ଥାର୍ଡ଼ ହାଉସ୍ର ରିମେଡ଼ି କରିନିଅନ୍ତୁ, ଦେଖିବେ ଆପଣଙ୍କର ଝଗଡ଼ା ବହୁତ କମ୍ ଦିନରେ କଟିଯିବ। ଆପଣ ଯଦି ରେଗୁଲାର ସବୁ ଗୋଟେ ସ୍କିଲ୍କୁ, ଆପଣଙ୍କର ଗୋଟେ ହବିକୁ, ଯେଉଁଟା ଭଲ ଲାଗେ ସେଇଟାକୁ ବଜେଇ ରଖିବେ, ଥାର୍ଡ଼ ହାଉସ୍ର ପ୍ରତିକାର ମଧ୍ୟ ହେବ। ଖାଲି ସେଇ ଗୋଟିଏ ଗୋଟିଏ କାମ, ଯେଉଁ କାମ ଅଛି ସେଇ କାମ ଏଭ୍ରିଡେ କରୁଛନ୍ତି, ବୋରିଂ ହେଇଯିବେ, ଲାଇଫଟା ବୋଝ ଭଳିଆ ଲାଗିବ। ଗୋଟେ ସୁନ୍ଦର ହବି କରନ୍ତୁ, ଗୀତ ବୋଲିବା କିମ୍ବା ଲେଖିବା, ପେଣ୍ଟିଂ କରିବା, କୌଣସି ବି କାମ, ଗୋଟେ ହାତର କିଛି କାମ କରିବା କରନ୍ତୁ। କରିବା ଦ୍ୱାରା ଆପଣଙ୍କର ଥାର୍ଡ଼ ହାଉସ୍ର ଗୋଟେ ସୁନ୍ଦର ନେଚୁରାଲ ପ୍ରତିକାର ହେବ ଆଉ ଖୁସି ବି ରହିବେ। ଥାର୍ଡ଼ ହାଉସ୍ ସହିତ ଖୁସିର ମଧ୍ୟ ବହୁତ ରିଲେସନ୍ ଅଛି। ତେଣୁ ଆପଣଙ୍କର ସୁଇମିଂ କରିବା କିମ୍ବା ଯୋଗା କରିବା, ଯାହା ବି ହେଲେ କିଛି ଗୋଟେ କାମ, ମାନୁଆଲ କାମ ଆପଣ କରନ୍ତୁ, ଦେଖିବେ ଥାର୍ଡ଼ ହାଉସ୍ର ସୁନ୍ଦର ପ୍ରାକ୍ଟିକାଲ ପ୍ରତିକାର ଆପଣଙ୍କୁ ମିଳିଯିବ। ଯେଉଁ ତ୍ରାଟକ କରିବା, ତ୍ରାଟକ କଲେ ମଧ୍ୟ ଥାର୍ଡ଼ ହାଉସ୍ ବହୁତ ପାୱାରଫୁଲ୍ ହେଇଯିବ। ଆଉ ଯଦି ଆପଣ ଗଛ ବୃକ୍ଷକୁ କିଛି ସମୟ ୱାଚ୍ କରିବେ, ଦେଖିବେ, କିଛି ଶୁଣିବେ, ମ୍ୟୁଜିକ୍, ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ଶୁଣିବେ ମଧ୍ୟ ଥାର୍ଡ଼ ହାଉସ୍ ବି ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ହେଇଯିବ। ଯଦି ଷ୍ଟୁଡେଣ୍ଟମାନଙ୍କର ପାଠପଢ଼ାରେ ମନ ଲାଗୁନି, ଆପଣ ଯେଉଁ ରୁମ୍ରେ ବସିଛନ୍ତି ସେ ରୁମ୍ର କଲର୍ ଚେଞ୍ଜ କରିଦିଅନ୍ତୁ, ୟେଲୋ କଲର୍ କରିଦିଅନ୍ତୁ, ଲାଇଟ୍ ୟେଲୋ କଲର୍ ଯଦି ବି ଅଛି ଆଉ ଥରେ ବି କରିନିଅନ୍ତୁ। ଆଉ ସେଇ ରୁମ୍ରେ ରେଗୁଲାର ବେସିସ୍ରେ ଲୁଣ ପାଣିରେ ପୋଛିବେ, କର୍ପୂରରେ ଟିକେ ଜଳେଇବେ ସନ୍ଧ୍ୟା ସମୟରେ, ସକାଳ ସମୟରେ ଆପଣ ସେ ରୁମ୍ରେ ଝୁଣା ବି କେତେବେଳେ କେତେବେଳେ ବୁଲେଇ ଦେବେ। କେତେବେଳେ ଆପଣ ମା ସରସ୍ୱତୀଙ୍କର ଆଉ ଗାୟତ୍ରୀ ମାଙ୍କର ମନ୍ତ୍ରକୁ ଆପଣ ଲଗେଇ ଦିଅନ୍ତୁ, ନହେଲେ ସେ ରୁମ୍ରେ ଉଚ୍ଚାରଣ କରନ୍ତୁ ରେଗୁଲାର ବେସିସ୍ରେ, ଦେଖିବେ ଆପଣଙ୍କର ପାଠପଢ଼ାରେ ଆଗ୍ରହ ଆସିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।